ତ ହ୍ୟାଲୋ ଗାଇସ୍, ଜୟ ମହାକାଳ। ତ ଗାଇସ୍, ଆପଣ ପହଲା ଏଇ ଭିଡ଼ିଓକେ ଦେଖୁନ୍।
You shut up! You shut up! निकालो यहाँ से औरतें, हटाओ रस्ते से ना।
ତ ଗାଇସ୍, ଏଇଟା ହଉଛି ୟୁପିର, ଉତ୍ତରପ୍ରଦେଶର ଗୋଟେ ସ୍କୁଲ, ଯେନ୍ ସ୍କୁଲର ନାଁ ହେଉଛି ସନ୍ଦୀପ ସ୍କୁଲ। ସ୍କୁଲରେ ଏନ୍ତା ଘଟଣା ଘଟିছে କି ଗୋଟେ ପ୍ୟାରେଣ୍ଟସ୍ ପ୍ରାଇଭେଟ୍ ସ୍କୁଲରେ ପଢ଼ଉଛେ ଗୋଟେ ଛୁଆକେ, ଯେ ତାର ସେନ କେନ୍ତା ସିଷ୍ଟମ୍ ହେଇଛେ କି ସେନ ବୁକ୍ କମ୍ପଲସରି ସେ ସ୍କୁଲରୁ ଏଖା ପରଚେସ୍ କରବେ, ବାହାରନୁ ପରଚେସ୍ କରି ନାଇଁ ପାରନ୍। ଇ ନ କାଣା ହେଲା କି ସେ ପ୍ୟାରେଣ୍ଟସଟା ତାର ବଜେଟ୍ରେ ଇନ ବାହାରେ କମ୍ ଦାମରେ ପଇସାରେ ବହି ମିଲୁଥିଲା, ଲେକିନ୍ ସ୍କୁଲରେ ଜ୍ୟାଦା ଟଙ୍କାରେ ମିଲୁଥିଲା। ହେଥିର୍ ଲାଗି ସେ ପ୍ୟାରେଣ୍ଟସଟା କାଣା କଲା କି ବାହାରର ମାର୍କେଟରୁ ସେ ବହି ପରଚେସ୍ କରିଥିଲା। ହେଥିର୍ ଲାଗି ଇନ ସେ ଯେତେବେଲେ ସେ ପ୍ରିନ୍ସିପାଲ ମ୍ୟାମ୍ ଜାନିପାରିଲେ, ପ୍ରିନ୍ସିପାଲ ମ୍ୟାମ୍ର ନାଁ ହଉଛେ ମମତା ମିଶ୍ର, ସେତେବେଲେ ସେ ପ୍ୟାରେଣ୍ଟସ୍କେ ଯେନ୍ ପ୍ରକାର ହୁଡ଼ୁଛନ୍, ତମେ ଆମର ସ୍କୁଲ ନେ କେଁ ଯେ ବହି ନାଇଁ କିଣି କରି ବାହାରନୁ ଆନୁଛ ବୋଲିକରି ଯେନ୍ ପ୍ରକାର ଏଇଟା ହୁଡ଼ୁଛନ୍ ଯେ ନାଇଁ କହନ୍। ମୋର୍ କଥା ଶୁଣୁନ୍ ଆଜ୍ଞା, ଏଇଟା ଗୋଟେ ପ୍ରାଇଭେଟ୍ ସ୍କୁଲ ବୋଲିକରି ମୁଇଁ ଜାନୁଛେଁ ଯେ ଇଟା ନାଇଁ ସେ ଯେ ସେନ ବୁକ୍ କମ୍ପଲସରି, ୟୁନିଫର୍ମ କମ୍ପଲସରି, ସବୁ କିଛି କମ୍ପଲସରି କିଣୁ ପରଚେସ୍ କରବାଟା। ଗୋଟେ ଲୋକ୍ ତାର୍ ବଜେଟ୍ ହିସାବେ କମ୍ ଦାମରେ ବାହାରନୁ କିଣି ଆନଲା, ଏଥି କିଛି ଭୁଲ ନାଇଁ ନା। ଯେ ଇଟା ନାଇଁ ସେ ଯେ ସେ ଛୁଆର ପ୍ୟାରେଣ୍ଟସ୍କେ ଏନ୍ତା ଇନସଲ୍ଟ କରବେ ଆର୍ ଏନ୍ତା ଗାଲି ଦେବେ। ମୋର୍ କହବାର୍ କଥା, ଏଇଟା ସ୍କୁଲ ଖୋଲିଛନ୍ ନା business? Education is not business. ଗୋଟେ ଶିକ୍ଷାକେ ବିଜନେସ୍ ନେଇ କରାଯାଏ। ଗୋଟେ ଛୁଆର ଭବିଷ୍ୟତ ସାଙ୍ଗେ ଖେଲି ନେଇ ହୁଏ ବିଜନେସ୍ କରି କରି। ଇନ ଏନ୍ତା ସିଷ୍ଟମ୍ ହେବାକେ ମିଲି ଦେଖବାକେ ମିଲିଛେ। ଏଇଟା ହେଲା ଉତ୍ତରପ୍ରଦେଶର ଗୋଟେ ଭିଡ଼ିଓ, ଯେନ୍ଟାକି ସେ ସ୍କୁଲର ନାଁ ହେଲା ସନ୍ଦୀପ ସ୍କୁଲ। ମୁଇଁ ଗୋଟେ ରିକ୍ୱେଷ୍ଟ କରମି ଯେତେ ବି ପ୍ରାଇଭେଟ୍ ସ୍କୁଲ ଖୋଲିଛନ୍ ସେ ଆଜ୍ଞା ମାନକେ ଯେ ସ୍କୁଲକେ ନେଇକରି କିଛି ବିଜନେସ୍ ନେଇ କରନ୍, ଛୁଆମାନଙ୍କର ଫ୍ୟୁଚର୍ ସାଙ୍ଗେ ନେଇ ଖେଲନ୍। ଏଇଟା ଏକା ମୋର ରିକ୍ୱେଷ୍ଟ ହେ। ଧନ୍ୟବାଦ।